ଆସିଛି ବଜେଟ୍ ଏବଂ ବଜେଟ୍ ଆସିବା ସହିତ କାହା ଖାତାକୁ କେତେ ଅଙ୍କ ଯାଉଛି, ବଜେଟ୍ରେ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଉଛି, କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ଅର୍ଥ ରହୁଛି, ତାକୁ ମଧ୍ୟ ନଜର ରହିବ। ଆଜି ବଜେଟ୍ରେ ଅନେକ ଗୁଡ଼ିଏ ବଡ଼ କଥା ରହିଛି, ଯେମିତିକି ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଜେଟ୍ରେ ଫୋକସ୍ କରାଯାଇଥିବା କଥା ଆଜି ଅର୍ଥମନ୍ତ୍ରୀ କହିଛନ୍ତି। ଗରିବଙ୍କ ଉପରେ ଫୋକସ୍ ରହିଛି। ବିକଶିତ ଭାରତର ଭିଜନ ନେଇ ଆଜି ବଜେଟ୍ ଆଗକୁ ବଢ଼ିଛି ଏବଂ ରେୟାର ଆର୍ଥ କରିଡର କରାଯାଇଛି। ଓଡ଼ିଶାରେ ମଧ୍ୟ ଏହି ରେୟାର ଆର୍ଥ କରିଡର ହେବ, ସେ କଥା କୁହାଯାଇଛି। ଚାରି ରାଜ୍ୟ ଭିତରେ ଓଡ଼ିଶା ରହିଛି। ଏମ୍ଏସ୍ଏମ୍ଇ ବିକାଶ ରାସ୍ତାରେ ଆଗକୁ ବଢ଼ୁଛି ଏବଂ ଚାମ୍ପିୟନ ହେବେ ଆଗାମୀ ସମୟରେ ଏମ୍ଏସ୍ଏମ୍ଇ। ସରକାର ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱ ଦେଇଛନ୍ତି। ପରମ୍ପରାଗତ ଉଦ୍ୟମକୁ ମଧ୍ୟ ମଜବୁତ କରାଯାଇଛି। ଦେଶର ଯୁବ ଶକ୍ତିର ବଜେଟ୍ ହେଉଛି ଆଜିର ବଜେଟ୍, ଏକଥା ଆଜି ଅର୍ଥମନ୍ତ୍ରୀ କହିଛନ୍ତି। ଭାରତର ବାୟୋଫାର୍ମାକୁ ଆଜି ବଡ଼ ବୁଷ୍ଟ ମିଳିଛି। ଭାରତ ବାୟୋଫାର୍ମାର ହବ୍ ହେବ, ଯେଉଁଥିପାଇଁ 10,000 କୋଟିର ବଜେଟ୍ ବାୟୋଫାର୍ମା ପାଇଁ ରହିଛି। କେମିକାଲ ଫାର୍ମ ମଧ୍ୟ ହେବ, ନୂଆ ଚାକିରି ତିଆରି କରାଯିବ। ଟାୟାର 2, ଟାୟାର 3ର ଯେଉଁ ସହରଗୁଡ଼ିକ ରହିଛି, ସେ ସହରର ବିକାଶ ପାଇଁ ମଧ୍ୟ ଘୋଷଣା କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଏହି ସହରଗୁଡ଼ିକରେ ବିଶେଷ ଭାବେ ବିକଶିତ କରାଯିବ। କ୍ୟାପେକ୍ସକୁ ସରକାର ଗତଥର ଅପେକ୍ଷା ଏ ବର୍ଷ ବଢ଼ାଇଛନ୍ତି। କ୍ୟାପେକ୍ସ 12.2 ଲାଖ କ୍ରୋରକୁ ବଢ଼ାଯାଇଛି। ଏଥିସହିତ ସରକାର ଅଧିକରୁ ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରିବେ। ଏମ୍ଏସ୍ଏମ୍ଇ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। 10,000 କୋଟିର ବ୍ୟୟବରାଦ ଏମ୍ଏସ୍ଏମ୍ଇ ପାଇଁ। ବୁଷ୍ଟ କେମିତି ମିଳିବ ଏମ୍ଏସ୍ଏମ୍ଇକୁ, ତାକୁ ନେଇକି ଚିନ୍ତା କରିଛନ୍ତି। ନୂଆ ଜଳମାର୍ଗ ମଧ୍ୟ ସ୍ଥାପନ କରାଯିବ, ଯାହା ଓଡ଼ିଶାରେ ଜଳମାର୍ଗ ହେବ, ତାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। କେମିକାଲ ପାର୍କ ନିର୍ମାଣ କରାଯିବ ଏବଂ ଇଏମ୍ଏସ୍ ସେକ୍ଟର ପାଇଁ ମଧ୍ୟ 40,000 କୋଟିର ବ୍ୟୟବରାଦ ରହିଛି। କଣ୍ଟେନର ମାନୁଫ୍ୟାକ୍ଚରିଂ ପାଇଁ 10,000 କୋଟିର ବ୍ୟୟବରାଦ ଆଜିର ବଜେଟ୍ରେ। ସେମି କଣ୍ଡକ୍ଟର ପାଇଁ 40,000, 7 ହାଇ ସ୍ପିଡ୍ ଟ୍ରେନ୍ କରିଡର ମଧ୍ୟ ସ୍ଥାପନ କରାଯିବ, ତାକୁ ନେଇ ଆଜି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ଆତ୍ମନିର୍ଭର ଭାରତ ପାଇଁ 2000 କୋଟି 5 ବର୍ଷରେ ଯେଉଁଠି ଇଏ ବ୍ୟବସ୍ଥା କରାଯାଉଛି, କେତେ ଖର୍ଚ୍ଚ ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ବ୍ୟାଙ୍କିଂ କ୍ଷେତ୍ରରେ ସୁଧାର ହେବ, ଛୋଟ ସହର ଉପରେ ସ୍ୱତନ୍ତ୍ର ଫୋକସ୍ ରହୁଛି ଏବଂ ତା ଭିତରେ ମେଗା ଟେକ୍ସଟାଇଲ୍ ପାର୍କ ସ୍ଥାପନ କରିବା ନେଇ ମଧ୍ୟ ବଜେଟ୍ରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ନୂଆ ଚାକିରି କେତେ ଯୁବପିଢ଼ିଙ୍କ ପାଖକୁ ଆସୁଛି ତା ଉପରେ ନଜର, କାରଣ ବେରୋଜଗାରୀ ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ରହିଛି। ଯେଉଁ ପିଲାମାନେ ସ୍କିଲ୍ଡ ନାହାନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଯେଉଁଠି ମେଡିକାଲ ହବ୍ ମଧ୍ୟ କରାଯିବ, ପାଞ୍ଚଟି କ୍ଷେତ୍ରର ମେଡିକାଲ ହବ୍ କରାଯିବ। ନୂଆ ଆୟୁର୍ବେଦିକ ସେଣ୍ଟର ବା ଆୟୁର୍ବେଦିକ ଏମ୍ସ ପ୍ରତିଷ୍ଠା ହେବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଆସିଛି ବଜେଟ୍ ଏବଂ ବଜେଟ୍ ଆସିବା ସହିତ କାହା ଖାତାକୁ କେତେ ଅଙ୍କ ଯାଉଛି, ବଜେଟ୍ରେ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଉଛି, କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ଅର୍ଥ ରହୁଛି, ତାକୁ ମଧ୍ୟ ନଜର ରହିବ। ଆଜି ବଜେଟ୍ରେ ଅନେକ ଗୁଡ଼ିଏ ବଡ଼ କଥା ରହିଛି, ଯେମିତିକି ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଜେଟ୍ରେ ଫୋକସ୍ କରାଯାଇଥିବା କଥା ଆଜି ଅର୍ଥମନ୍ତ୍ରୀ କହିଛନ୍ତି। ଗରିବଙ୍କ ଉପରେ ଫୋକସ୍ ରହିଛି। ବିକଶିତ ଭାରତର ଭିଜନ ନେଇ ଆଜି ବଜେଟ୍ ଆଗକୁ ବଢ଼ିଛି ଏବଂ ରେୟାର ଆର୍ଥ କରିଡର କରାଯାଇଛି। ଓଡ଼ିଶାରେ ମଧ୍ୟ ଏହି ରେୟାର ଆର୍ଥ କରିଡର ହେବ, ସେ କଥା କୁହାଯାଇଛି। ଚାରି ରାଜ୍ୟ ଭିତରେ ଓଡ଼ିଶା ରହିଛି। ଏମ୍ଏସ୍ଏମ୍ଇ ବିକାଶ ରାସ୍ତାରେ ଆଗକୁ ବଢ଼ୁଛି ଏବଂ ଚାମ୍ପିୟନ ହେବେ ଆଗାମୀ ସମୟରେ ଏମ୍ଏସ୍ଏମ୍ଇ। ସରକାର ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱ ଦେଇଛନ୍ତି। ପରମ୍ପରାଗତ ଉଦ୍ୟମକୁ ମଧ୍ୟ ମଜବୁତ କରାଯାଇଛି। ଦେଶର ଯୁବ ଶକ୍ତିର ବଜେଟ୍ ହେଉଛି ଆଜିର ବଜେଟ୍, ଏକଥା ଆଜି ଅର୍ଥମନ୍ତ୍ରୀ କହିଛନ୍ତି। ଭାରତର ବାୟୋଫାର୍ମାକୁ ଆଜି ବଡ଼ ବୁଷ୍ଟ ମିଳିଛି। ଭାରତ ବାୟୋଫାର୍ମାର ହବ୍ ହେବ, ଯେଉଁଥିପାଇଁ 10,000 କୋଟିର ବଜେଟ୍ ବାୟୋଫାର୍ମା ପାଇଁ ରହିଛି। କେମିକାଲ ଫାର୍ମ ମଧ୍ୟ ହେବ, ନୂଆ ଚାକିରି ତିଆରି କରାଯିବ। ଟାୟାର 2, ଟାୟାର 3ର ଯେଉଁ ସହରଗୁଡ଼ିକ ରହିଛି, ସେ ସହରର ବିକାଶ ପାଇଁ ମଧ୍ୟ ଘୋଷଣା କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଏହି ସହରଗୁଡ଼ିକରେ ବିଶେଷ ଭାବେ ବିକଶିତ କରାଯିବ। କ୍ୟାପେକ୍ସକୁ ସରକାର ଗତଥର ଅପେକ୍ଷା ଏ ବର୍ଷ ବଢ଼ାଇଛନ୍ତି। କ୍ୟାପେକ୍ସ 12.2 ଲାଖ କ୍ରୋରକୁ ବଢ଼ାଯାଇଛି। ଏଥିସହିତ ସରକାର ଅଧିକରୁ ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରିବେ। ଏମ୍ଏସ୍ଏମ୍ଇ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। 10,000 କୋଟିର ବ୍ୟୟବରାଦ ଏମ୍ଏସ୍ଏମ୍ଇ ପାଇଁ। ବୁଷ୍ଟ କେମିତି ମିଳିବ ଏମ୍ଏସ୍ଏମ୍ଇକୁ, ତାକୁ ନେଇକି ଚିନ୍ତା କରିଛନ୍ତି। ନୂଆ ଜଳମାର୍ଗ ମଧ୍ୟ ସ୍ଥାପନ କରାଯିବ, ଯାହା ଓଡ଼ିଶାରେ ଜଳମାର୍ଗ ହେବ, ତାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। କେମିକାଲ ପାର୍କ ନିର୍ମାଣ କରାଯିବ ଏବଂ ଇଏମ୍ଏସ୍ ସେକ୍ଟର ପାଇଁ ମଧ୍ୟ 40,000 କୋଟିର ବ୍ୟୟବରାଦ ରହିଛି। କଣ୍ଟେନର ମାନୁଫ୍ୟାକ୍ଚରିଂ ପାଇଁ 10,000 କୋଟିର ବ୍ୟୟବରାଦ ଆଜିର ବଜେଟ୍ରେ। ସେମି କଣ୍ଡକ୍ଟର ପାଇଁ 40,000, 7 ହାଇ ସ୍ପିଡ୍ ଟ୍ରେନ୍ କରିଡର ମଧ୍ୟ ସ୍ଥାପନ କରାଯିବ, ତାକୁ ନେଇ ଆଜି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ଆତ୍ମନିର୍ଭର ଭାରତ ପାଇଁ 2000 କୋଟି 5 ବର୍ଷରେ ଯେଉଁଠି ଇଏ ବ୍ୟବସ୍ଥା କରାଯାଉଛି, କେତେ ଖର୍ଚ୍ଚ ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ବ୍ୟାଙ୍କିଂ କ୍ଷେତ୍ରରେ ସୁଧାର ହେବ, ଛୋଟ ସହର ଉପରେ ସ୍ୱତନ୍ତ୍ର ଫୋକସ୍ ରହୁଛି ଏବଂ ତା ଭିତରେ ମେଗା ଟେକ୍ସଟାଇଲ୍ ପାର୍କ ସ୍ଥାପନ କରିବା ନେଇ ମଧ୍ୟ ବଜେଟ୍ରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ନୂଆ ଚାକିରି କେତେ ଯୁବପିଢ଼ିଙ୍କ ପାଖକୁ ଆସୁଛି ତା ଉପରେ ନଜର, କାରଣ ବେରୋଜଗାରୀ ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ରହିଛି।
ଯେଉଁ ପିଲାମାନେ ସ୍କିଲ୍ଡ ନାହାନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଯେଉଁଠି ମେଡିକାଲ ହବ୍ ମଧ୍ୟ କରାଯିବ, ପାଞ୍ଚଟି କ୍ଷେତ୍ରରେ ମେଡିକାଲ ହବ୍ କରାଯିବ, ନୂଆ ଆୟୁର୍ବେଦିକ ସେଣ୍ଟର ବା ଆୟୁର୍ବେଦିକ ଏମ୍ସ ପ୍ରତିଷ୍ଠା ହେବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।